ବିରିୟାନୀ ଦବ ବୋଲି ମୋତେ ଡାକି ଆଣିଛି, ଗାଧେଇନି, ପଳେଇଛି ବିରିୟାନୀ ପାଇଁ। ଗାଧେଇନି।
ଆସେ ନା।
ତୁ ମୋତେ ବିରିୟାନୀ ଦେବୁ ବୋଲି କହିଲୁ, ମୁଁ ଚୁଗୁଲିଆ ପଳେଇ ଆଇଛି, ଗାଧେଇବି କ'ଣ? ଏଇଟା ସକାଳୁ ଆଜି ମୁହଁ ଧୋଇନି ଆସିଛି। ଗାଡ଼ି ତ ବାଟରେ 15 ଥର ଖରାପ ହେଉଛି, ପୁଣି ତା ନମ୍ବର ପ୍ଲେଟ୍ରେ ଯେଉଁ ଡେଟ୍ ଆଜି ଥିଲା, ସେ ଡେଟ୍ ବଦଳି ଯାଇଛି। ଏଇ ବ୍ୟାଟ୍ ନେ, ତୋ ପାଇଁ ଠିକ୍ ହେବ, ତୋ ପୁଅ ଖେଳିବ। ହ୍ୟାଲୋ ଗାଏଜ୍, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଆଉ ମୋ ସାଙ୍ଗରେ ଅଛି ତୁଷାର ସାହୁ, ମୋର ଡାର୍ଲିଂ। ଦେଖାବେ ମୁହଁ ଦେଖଉନୁ କ'ଣ ଏମିତି। ଆଉ ଗୋଟେ ମୋ ସାନ ଭାଇ ଅଛି। ଆମେ ଯାଉଛୁ ଏବେ କେନ୍ଦ୍ରାପଡ଼ା ଟାଉନକୁ। ଧୀରେ ଚଲାରେ, ପବନ ହେଉଛି, ଶୁଖିବନି କିଛି। ଯାଉଛୁ କେନ୍ଦ୍ରାପଡ଼ା ଟାଉନ, ଗାଡ଼ିର ନମ୍ବର ପ୍ଲେଟ୍ ଲାଗିବ। ଇଏ ଗୋଟେ ଆମ କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲ ହେଉଛି, ହେଇଯାଇଛି, ଖାଲି କାମ ବି ଚାଲିଲାଣି। ଧୀରେ ଧୀରେ ସେ ମେଡ଼ିକାଲରୁ ଏଠିକି ସବୁ ଟ୍ରାନ୍ସଫର୍ ହେଇ ପଳେଇ ଆସିବ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ଗୋଟେ ବଡ଼ ସାଲାଡ଼ ଦେଖାଉନି, 20,000 ହେଇଯିବ। ରୁମ୍ କିଛି ନାହିଁ, ରୁମ୍।
କେନ୍ଦ୍ରାପଡ଼ା ପୌରପାଳିକା ସ୍ୱାଗତ କରୁଛି। ଏବେ ପହଞ୍ଚିଗଲୁ ଆସିକିରି ହାଟଡ଼ା ପାଖରେ, ମାଉସୀ ମା ଘରକୁ ଯିବା ପାଇଁ ବାଟ। ଏପଟେ ପଳେଇବା, ଏପଟେ ପଳେଇ ଚାଲ, ହେଲା ବଳଦେବଜୀଉ ମନ୍ଦିର ପଟେ
ଯିବା।
ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ବଳଦେବଜୀଉଙ୍କ ମନ୍ଦିର ଆଡ଼କୁ। ଆମେ ଯାଉଛୁ ବର୍ତ୍ତମାନ। ମନ୍ଦିର ଭିତରକୁ ଗାଧେଇନି, ଘଣ୍ଟାଟା ଭଡ଼ା 10 ଘଣ୍ଟା ଖାଲି ମୋର, ମୁଁ ବି ଭଡ଼ା କରିଛି ତା ସାଙ୍ଗରେ। ଆଜି ଗୋଟେ ବିରିୟାନୀ ଦେବ ବୋଲି ମୋତେ ଡାକି ଆଣିଛି, ଗାଧେଇନି, ପଳେଇଛି ବିରିୟାନୀ ପାଇଁ। ଫୋନ୍ ଯୋଉ ଫୋନ୍ରେ ଭିଡ଼ିଓ ହେଉଛି, ସେଟା ବି ଭଡ଼ାରେ ଆଇଛି।
ବୁକର ଫ୍ରେଣ୍ଡ ହେଇଗଲା।
ଆରେ ଭାଇ, ଖାଇବାରେ କମ୍ପ୍ରମାଇଜ ନାହିଁ। ଚାଲନ୍ତୁ ଯିବା ବଳଦେବଜୀଉ ମନ୍ଦିର ଦେଖିବା। ମତେ ବିରିୟାନୀ ଦେବୁ ବୋଲି ଡାକି ଆଣିଛୁ, ଏବେ କହୁଛୁ 10 ଟଙ୍କାରେ ଗୁପଚୁପ ଖାଇବୁ। ସେଟା ଧର୍ମ ଖାଇବୁନି ତୋତେ। ଭଲ କଥା ହଉନି ପିଲା ନା। ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ। ଆଇଥାନ୍ତୁ ଯା ମନ୍ଦିର ଭିତରକୁ, ମୁଁ ଗାଧେଇନି। ତୁ ଗାଧେଇଛୁ? ତୁ ଏକେଟା ଗାଧେଇଛୁ, ସିଏ ବି ଗାଧେଇନି, ଆମେ 2 ଜଣ ଗାଧେଇନୁ।
ଆସେ ନା।
ତୁ ମୋତେ ବିରିୟାନୀ ଦେବୁ ବୋଲି କହିଲୁ, ମୁଁ ଚୁଗୁଲିଆ ପଳେଇ ଆଇଛି, ଗାଧେଇବି କ'ଣ? ହଉ ଯିବୁ ଯଦି ଯା ମନ୍ଦିର ଭିତରକୁ ଯା, ଆସିବୁ ଯା, ଯିବା ଯା।
ନା ନା, ମୁଁ
ଯିବାନି? ହଉ, ଏଇଠୁ ଚାଲ ଦର୍ଶନ କରିଦେଇ, ବାହାରୁ ଦର୍ଶନ କରିଦେଇ ପଳେଇ ଆସିବା। ଆଉ ଏପଟରେ ଗଲେ ହେଉଛି ମାର୍କେଟ ଭିତର ଏରିଆ, ଆଉ ଏପଟରେ ହେଉଛି ଗଣ୍ଡାଖିଆକୁ ଯିବାକୁ ବାଟ। ଆଉ ଏଇଟା ହେଉଛି ବାଇପାସ୍ ରୋଡ଼ ତିନି ମାଣିକି। ଆମେ ଯାଉଛୁ ଏବେ ତିନି ମାଣି। ହଁ, ଏଇ ଯେଉଁ ସୁନା ଦୋକାନଟା, ସେଇଠି ମୋର ଏଇ ମୁଦିଟା ହେଇଥିଲା, ମୁଦି ଏଇଟା ହେଇଥିଲା। ଆଗରେ ଗୋଟେ ଏଇ କାକଟ ଲକରୁ ରାଇଟ୍ ସାଇଡ଼୍ ଗୋଟେ ଶିବ ମନ୍ଦିର ଅଛି, ସେଇଠି ସେଇଟା ପୂଜା କରିକି ନେଇକି ଲଗେଇଥିଲି। ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ନେ। ଏଇଟା ହେଉଛି କାକଟ ଲକ୍, ଏଇଟା କାକଟ ଲକ୍ ପୋଲ। ଆଡ଼କୁ ଗଲେ ଶ୍ୟାମସୁନ୍ଦରପୁର। ଏଇ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇ ମନ୍ଦିରରେ ପୂଜା ହେଇଥିଲା। ସିଧା ସିଧା ଚାଲେ, ସିଧା ଚାଲେ। ଯେଉଁ ଗୋବିନ୍ଦଜୀ ମନ୍ଦିର ଦେଇକି ଯିବା, ଗୋବିନ୍ଦଜୀ ମନ୍ଦିର ଏଇପଟ କରେ। ହଁ, ଏଇଟା ଫାଙ୍କା ହବ, ସେପଟରେ ଗାଡ଼ି। ଆମେ ଯାଉଛୁ ଏখানে ଗୋବିନ୍ଦଜୀ ମନ୍ଦିର ରୋଡ଼ରେ, ସର୍ଟ ବାଟ ଏକାଥରେ ଯାଇ ବାହାରିବୁ ନୂଆ ବସଷ୍ଟାଣ୍ଡ। ସିଧା ସିଧା ଗୋଟିଏ ରୋଡ଼। ଇଏ ଗୋଟା ପିଲା ଗାଡ଼ି ଚଲାଉଛି, କହୁଛି ଗାଡ଼ିରେ ବେଲ୍ ନାହିଁ, ମାନେ ସାଇକେଲ ଚଲେଇଲା ତମର ଫିଲ୍ ହେଉଛି ତାକୁ। ହଁ, ତୁ ହଁ ନ କହିଲୁ ନା ବେଲ୍ କହିଲୁ, ତ ମୁହଁ ଟିକେ ଦେଖିଲୁ ଧନ। ବ୍ରେକ୍ ବି ନାହିଁ। ଏ କାହିଁ ଏ ଆଣିଛୁ ଗାଡ଼ି? ଇଲୋ ବାପ, କାଚି ଦେଲ। ଓ ତ କ୍ୟାମେରା କ'ଣ ଏମିତି ପୁରା ବ୍ଲର୍ ହେଇଗଲା। Right side. ଏଇଟା ହେଉଛି ଗୋବିନ୍ଦଜୀ ମନ୍ଦିର। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡକୁ ସର୍ଟ ରୋଡ଼, ଏକାଥରେ ଯାଇକିରି ବସଷ୍ଟାଣ୍ଡ ପାଖରେ ବାହାରିବ। ଏବେ ଆମେ ବାହାରିଗଲୁ କେଉଁଠି? ଲେଫ୍ଟ ନେବୁ।
ନୂଆ ବସଷ୍ଟାଣ୍ଡ ପାଖରେ ଆମେ ବାହାରିଗଲୁ। ହର୍ନ ନାହିଁ, ତୁ ଯେଉଁ ଭାଇ ଏକାଥରେ ବାହାରୁଛୁ, କିଏ ଆଣିବ ସେପଟୁ ଢୁକିଦେବ ଏକାଥରେ। ଡାଇରେକ୍ଟ ଏଇଠୁ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା। ଯଦି କେନ୍ଦ୍ରାପଡ଼ା ମେଡ଼ିକାଲ ନ ନେବ, ପୁଣି ଯିବାକୁ ପଡ଼ିବ କଟକ ରେଫର। ଏ ଗୀତ ଗୋବିନ୍ଦ ପଳେଇ ଆସିଲା ଆମ ସେପଟ ବସ। ହଁ, ଆସି ଆମେ ହେଇଗଲୁ ତିନି ମୁହାଣୀ ଟ୍ରାଫିକ୍ ଛକ। ଯେଉଁ ଆମର ସେଲ୍ଫି ପଏଣ୍ଟ ଅଛି କେନ୍ଦ୍ରାପଡ଼ା, I love Kendrapara selfie point ହେଉଛି ରାଇଟ୍ ସାଇଡ଼୍ରେ। ବସ୍ ଷ୍ଟାଣ୍ଡ ହେରିକା। ଯୋଉଠି ଆସିବାର ଥିଲା ଆସି ପହଞ୍ଚିଗଲୁ। ହିରୋ ବୈଷ୍ଣବୀରେ ନମ୍ବର ପ୍ଲେଟ୍ ପଡ଼ିବ ତାର। ଆସିକି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଚାଲ, ରଖ, ନହେଲେ ଆମେ ଓହ୍ଲେଇ ପଡ଼ୁ। ଏଇଠି ସାଇଡ଼୍ କରିଦେବୁ, ଏଇ କଡ଼ରେ ସାଇଡ଼୍ କରିଦିଅ। ଯା, ଦେଖେଇକିରି ଇଏ କରି ଆଣିବୁ। ଆଉ ଏଇଟା ସକାଳୁ ଆଜି ମୁହଁ ଧୋଇନି ଆସିଛି। ଗାଡ଼ି ତ ବାଟରେ 15 ଥର ଖରାପ ହେଉଛି, ପୁଣି ତା ନମ୍ବର ପ୍ଲେଟ୍ରେ ଯେଉଁ ଡେଟ୍ ଆଜି ଥିଲା, ସେ ଡେଟ୍ ବଦଳି ଯାଇଛି। ଟିକେ ବାବନ, ଟିକେ ଦେଖେଇଲୁ, ମୁହଁ ଧୋଇଥିଲୁ? କହିଲା କ'ଣ ନା ମୁଁ ଗାଧେଇକି ଯାଇଛି। ଗାଧେଇଛି କିନ୍ତୁ ମୁହଁ ଧୋଇନୁ। ହତ ଲକ୍ଷ୍ମା, ହଟ୍ ଚାଲ। ସାଢ଼େ ତ ଆମର କାମ ହେଲାନି, ଆମେ ପଳେଇ ଆସିଲୁ ବିଶାଲ ମାର୍ଟ ସପିଂ ପାଇଁ। ତୁ ତ ବାହା ହେଇନୁ, ବଲ୍ ବ୍ୟାଟ୍ ନେବୁ, କ'ଣ କରିବୁ? ଛୋଟ ଛୁଆଙ୍କ ବଲ୍ ବ୍ୟାଟ୍ କହୁଛି ମୁଁ ନେବି। ଖେଳି ଦେଖିଲି, ବାଡ଼ିଲି ବାଡ଼ିଲି ଦେଖିବା ହେଉଛି ନି। ଇସ୍, ଓ ମାଇ ଗଡ୍! ଏଇ ବ୍ୟାଟ୍ ନେ, ତୋ ପାଇଁ ଠିକ୍ ହେବ, ତୋ ସାଇଜ୍। ତୋ ପୁଅ ଖେଳିବ, ତୋ ପୁଅ ଖେଳିବ। ତ କହୁଛି ଚାଲ, ସେଇଟା ବଢ଼ିଆ ମସ୍ତ ପ୍ୟାଣ୍ଟଟା ଅଛି, ଦେଖିବା ସେଇପଟେ ଚାଲ। ଆସୁନ, ହଁ ଆସୁନ। ତୁ ଟ୍ରାଏଲ୍ କରିଦେ, ତୁ ଟ୍ରାଏଲ୍ କଲେ ମୁଁ ନେବି। This is Vishal Mart. ଆମେ ଆସିଥିଲୁ ବିଶାଲ ମାର୍ଟ, ବୁଲିକି ଦେଖିଲୁ, କିଛି ପସନ୍ଦ ହେଲାନି, କିଣିଲୁନି। ଭଦ୍ରଲୋକ ଗିରିଆ ଜେନା ଯାଇକିରି ବିଶାଲ ମାର୍ଟରେ ବୁଲିଲା, କିଛି ଆଣିଲାନି, ପଳେଇଲା। ମୋତେ କହିଲା ମୁଁ ଯିବି ସବୁ ଆଣିବି। ବିଶାଲ ମାର୍ଟରୁ ଏମ୍ ମାର୍ଟର ଜିନିଷ ଆଣିଛି, ଏମ୍ ସିଟିର। ଆସିଥିଲୁ ବିଶାଲ ମେଗା ମାର୍ଟ, କିନ୍ତୁ ଆଣିଛୁ ଏମ୍ ସିଟିର। ଗୋଟା କମ୍ପାନୀର ବ୍ୟାଗରେ ଆଉ ଗୋଟେ କମ୍ପାନୀର ଜିନିଷ। ଅନ୍ୟ ତ ମୁହଁ ଟିକେ ଦେଖିଲୁ ଧନ, ଦେଖି ଦେଖି ଇସି କି କଥା। ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା, I love Kendrapara ଯେଉଁ ସେଲ୍ଫି ପଏଣ୍ଟ ପାଖରେ। ଆଉ ଏବେ ଟିକେ କିଛି ଫଟୋ ଫଟୋ ଉଠେଇ ଦେଇକିରି ଯିବୁ, ବୁଲାବୁଲି କରିକିରି ଘରକୁ ଯିବୁ। ଆଉ ଏବେ ଯାଉଛୁ କୋକ ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନ ଯାଇକି ଫଟୋ ଫଟୋ ଉଠେଇକିରି ଆସିବା। ହେଇଗଲା। ଆଣିଲା କେନ୍ଦ୍ରାପଡ଼ା ଲୋକ ହେଇ ବିଶ୍ୱାସ କରନ୍ତିନି ନା ବାରିଶ ନା ଭାଇ ଗଲି କାନ୍ଦରେ ଫଟୋ ଯୋଉ ଏଇଠି ଆଣି ଭିଡ଼ିଓ ଆଣ୍ଠେ ଆଣ୍ଠେ ତ ପାନି ପରା ଡେଇଁ ଡେଇଁ ଦରକାର କେହି।
ହଁ, ମୁଁ କଣ ହେଇଛି?
ଭାଇ, ମତେ ଲିଫ୍ଟ ଦେବ ଦୂରିଆ ପର୍ଯ୍ୟନ୍ତ।
ତା ଉପରେ ଓହଳିକି ପଳେଇଲେ ଚାଲିବନି।
ଗାଡ଼ି ଛାଡ଼ିବ କେମିତି? କାମ ହଉଛି।
ତା ଉପରେ ପଳେଇଲେ ହଜିବ।
ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ। ଏ ଭାଇରେ, ଏ ଭାଇ, ଟିକେ କହିଲ ମୋତେ ନେଇକି ଟିକେ ଦୌରିଆ ପାଖରେ ଛାଡ଼ି ଦେଇ ଆସିବେ। ଦେବେନି ଲିଫ୍ଟ ଦେବେନି? ଲୋ ମାଲୋ, ଏଡ଼େ ବଡ଼ ଚକା ପିଲା, ତୁ ତା ଅଣ୍ଟା ଖାଇବୁ। ସେ ଚକା ଯେଠି ଗୋଟେ ତ ଅଣ୍ଟା ଖାଇବ। ଆସ ଆସ, ଯିବା ଉପରକୁ ଯିବା, ଆସ ପିଲେ। ଆସିଥିଲୁ ରେଲୱେ ଷ୍ଟେସନ, ଫଟୋ ଫଟୋ ଉଠେଇକି ଯାଉଛୁ, ଘରକୁ ଯିବୁ। ଏଇଟା ଖାଲି ଛୁଆ ଖେଳାଙ୍କ ଆମର ହେଉଛି, ଘରେ କାହାକୁ ଛାଡ଼ି ଦେଇଛି। ଖାଲି ଟିକେ ଟିକେ ଛାଡ଼ି ଟିକେ ଖାଲି କହୁଛି ଘରକୁ ଯିବି, ଘରକୁ ଯିବି, ଭାତ ଖାଇବ।
ଭିଡ଼ିଓ ଗୁଡ଼ା ତତେ ଦେବିନି କାଟିକି।
ମୁଁ ଦେଖେ ତ ମୋବାଇଲ ମୋ ପାଖରେ। ଆମେ ଯାଇଥିଲୁ, ଆମ କାମ ତ ସବୁ ପାଇଯାଇଛି। ଆଇଛୁ ଏବେ ରୁଦ୍ର ହୋଟେଲ, ଦେଖିବା ବିରିୟାନୀ ଖାଇବା, ନହେଲେ ଚିକେନ୍ ଗୋଟେ ଖାଇଦେଇକି ପଳେଇବା। ଚାଲନ୍ତୁ ଯିବା। ମାନେ ଦେଖ, ଏ ପିଲାଟାର ପଳେଇଲା ପ୍ଲେଟ୍, ଆର ବି ପଳେଇ ଆସିଲା, ମୋର ନାହିଁ। ଏଇ ମୁଁ ତମ ପାଖରୁ ଖାଇବି, ନହେଲେ ମୁଁ ଏଇ ଖାଲି ପେଟରେ ଖାଇବି, ମୋତେ କେହି ଦଉନାହାନ୍ତି। ଏଇଟା ଟୋକା ଖାଇଲାଣି, ଏଡ଼େ କାଙ୍ଗାଳିଆ, ଏଡ଼େ କାଙ୍ଗାଳିଆ, ମୋ ପ୍ଲେଟ୍ ଆସିନି, ସେ ଖାଇଦେଲାଣି। ୱେଟ୍ କର, ଆସିଗଲା ମୋ ପ୍ଲେଟ୍। ଭାଇ, ଟିକେ ଜଲ୍ଦି ଜଲ୍ଦି ନେଇ ଆସ, ମୋତେ ଭୋକ କଲାଣି। ଫାଇନାଲି ଆସିଗଲା ମୋ ପ୍ଲେଟ୍। ଆଉ ଆମ ଟୋକା ଏଇ ଫଟୋ ଉଠାଉଛି। ଚାଲ ଚାଲ ଖା।
କାଙ୍ଗାଳିଆ ଆମେ ଖାଇନୁ, ସେ ଖାଇବା ପାଇଁ କେତେ ବ୍ୟସ୍ତ ଦେଖୁନି, ହାପୁଡ଼ି ଖାଇବାକୁ ଚାଲିଛି ଚିକେନ ସବୁ। ଆମ ଦୁଇ ଜଣଙ୍କର ପ୍ଲେଟ୍ରେ ଟିକେ ଟିକେ ଅଛି। ଏ ପିଲାଟା ପୁରା ଚାଟି ଚୁଟି ସଫା କରିଦିଏ। ମାନେ କେଉଁ ରେଟ୍ରେ ତାକୁ ଭୋକ ହେଉଥିଲା ଟିକେ ତା ମୁହଁକୁ ଦେଖ, ଏଯାଏ ତା ପାଟି ଚାଲିଛି। ମୋ ଇଏରୁ ନେଇକିରି ଆଣିକି ଥୋଇ ଦେଇଛି, ଖାଇକିରି ଆଣିକି ସେ ହାଡ଼ ଗୁଡ଼ା ସବୁ କଣ୍ଟା ଗୁଡ଼ା ଥୋଇ ଦେଇଛି। ଆମର ସେ ଥୁଆ ହେଇଛି ସବୁ। ଯାହା ହଉ, ଅନ୍ନ ନଷ୍ଟ କରୁନୁ। ଆଉ ଆମର ତ ଏବେ ଖିଆ ପିଆ ପାଇଯାଇଛି। ଆରେ କ'ଣ କେମିତି ଲାଗିଲା ତୋତେ ରିଭ୍ୟୁ ଦେ। ତୁ ମୁହଁଟା ଦେଖୁନୁ।
ଭଲ ଲାଗିଲା ଖାଇବାଟା।
ଭଲ ଲାଗିଲା ତୋତେ? ହେଲା ତୋତେ?
ମତେ ଜମା ଭଲ ଲାଗିଲା।
ଆଜି ମାନେ ସେ ଭଲ କରନ୍ତି ହେଲା, ଆଜି ତା ଚିକେନଟା ଟିକେ ଭଲସେ ଇଏ ହେଇନି, ଆଉ ଟିକେ ସିଝି ନଥିଲା, ଆଉ ଟିକେ ଭଲ ସିଝିଥିଲେ ଭଲ ଲାଗିଥାନ୍ତା।
ସିଝି ନଥିଲା, ଟିକେ ସିଝିଥାନ୍ତା।
ନହେଲେ
ବାକି ମାନେ ବାଟଣିଆ ବାଟଣିଆ ଟିକେ।
ଆରେ ନା ନା, ତାର ଯୋଉ ସ୍ମେଲଟା ଭଲ ଥିଲା, କିନ୍ତୁ ଖାଇଲା ବେଳକୁ ଟେଷ୍ଟଟା ହେଲାନି। ଆଉ ଟିକେ ଭଲସେ ପୁରା ସିଝେଇଥିଲେ, ଆଉ ଟିକେ ଭଲସେ ମସଲା ଦେଇକି ପୁରା ଗୋଳା ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ନହେଲେ ଭଲ କରନ୍ତି, ଆଗରୁ ବି ମୁଁ ଯେତେଥର ଖାଇଛି ଭଲ ଲାଗେ ତାଙ୍କ ଚିକେନ ଝୋଳଟା ବି ଖାଇବ ମସ୍ତ ଲାଗିବ। ଆଉ ଆଜି ଟିକେ ସାଟିସ୍ଫେକ୍ସନ୍ ଲାଗିଲାନି ଖାଇବାଟା, ଆଉ ଏଇଆ ହେଉଛି କଥା। ଆଉ
ଥଣ୍ଡା ଗୋଟେ ପିଇବାକୁ ପଡ଼ିବ ଆଉ।
ଥଣ୍ଡା ଗୋଟେ ଲେଖା ପିଇବାକୁ ପଡ଼ିବ। ଆଉ ଥଣ୍ଡାଟା ମୋ
ଦେବେ ଆଉ ତାଙ୍କ ହାତରୁ।
ମୋ ହାତରୁ ମୁଁ ଦେବି, ହଉ ହାତରେ ମୁଁ ଦେବି, ପେମେଣ୍ଟଟା କିନ୍ତୁ ତୁ କରିବୁ।
ପେମେଣ୍ଟଟା ବି
ସେ ଆଇଟମ୍ ଥିଲା କେତେ? ଚାରିଟା ଆଇଟମ୍। ଗୋଟେ ହେଉଛି, ଗୋଟେ ହେଲା କଲରା ଚିପ୍ସ ଗୋଟେ, ଆଉ ଭଜା, ଆଉ କାକୁଡ଼ି ସାଲାଡ଼, ଡାଲିଟା ଆଉ ତରକାରୀଟା, ଚାରି ପିସ୍ ପୁଣି ଚିକେନ୍ ଚାରି ପିସ୍।
ଚାରି ପିସ୍ ଚିକେନ ହେଲା 110।
ମାନେ ଭଲ ଥିଲା, କିନ୍ତୁ ଆଉ ଟିକେ ସେ।